ଏଇ, ତମେ ବାପ ପୁଅ ଦିଟାକୁ ବାହାରେ କଣ ପହରା ଦଉଛ? ଆରେ ଯାଅ, ଝିଅଟାକୁ ଖୋଜିବ ଯାଅ।
ଏତେ ରାତିରେ ମୁଁ ତାକୁ କୋଉଠି ଖୋଜି ଆଣିବି?
ତା ସାଙ୍ଗସାଥି ସମସ୍ତଙ୍କୁ ମୁଁ ଫୋନ କରିସାରିଛି, ହେଲେ କେହି କିଛି ବି କହିପାରୁନାହାନ୍ତି।
ଆରେ ତୋ ଭାଇକି ଟିକେ ଫୋନ କର।
ଭାଇକି ବି ମଧ୍ୟ ଫୋନ କରିସାରିଛି ବୋଉ, ଭାଇ ଏଇ ସଙ୍ଗେ ସଙ୍ଗେ ଆସିବେ ବୋଲି କହିଲେ।
କଣ ହେଲା? ତୋ ଭାଇକି ବି ଫୋନ କରିସାରିଛୁ? କେତେ କରି କହିଛି, ପଢିଲା ଝିଅଟାକୁ ଭଲ ପ୍ରସ୍ତାବ ଦେଖି ଆମେ ତାକୁ ବାହା କରିଦେବା। ହେଲେ ତମର ଗୋଟେ ଜିଦ୍, ମୋ ଝିଅ ପାଠ ପଢିଛି, ସେ ଚାକିରି କରିବ, ଇଣ୍ଟରଭ୍ୟୁ ଦବ। ରାତି ଆସି 12ଟା ହେଲାଣି, ଏପର୍ଯ୍ୟନ୍ତ ଝିଅଟାର ଦେଖା ନାହିଁ। କଣ ଯେ କରିବି ମୋ ମୁଣ୍ଡରେ କିଛି।
ମାନୁକୁ ବାପା ଯେମିତି କହିଦେଲା, ଝିଅ ସେମିତି ବାହାରି ପଇଲା। ଚାକିରିଟା ଥୁଆ ହେଇଛି ତ ଭେନିଟି ପୁରେ ନେଇ ଆସିବ। ସେ ବାହାରେ ନାଟ ତାମସା କରିବ, ଏଠି ଆମେ ଖାଲି ହନ୍ତ ସବୁ ହନ୍ତ ସନ୍ତ।
ମାତ୍ର ଲୋକ ତ ଶିକ୍ଷିତ କରି ଚାକିରି କରିବାକୁ ଝିଅଟାକୁ ଖୋଲା ଛାଡ଼ି ଦେଇଛନ୍ତି। ଚାକିରି କରିବା ନିଶାଟା ଯେମିତି ଘାରି ବୁଲୁଛି। ନିଜେ ତ ଭ୍ରମିତ, ନିଜର ବେକାରିଆ ଗୁଣ ପାଇଁ ଝିଅଟାର ଜୀବନ ନଷ୍ଟ ହେଇଗଲା।
କଣ କହିଲୁ ବେଦାନ୍ତ? ମୋ ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ଗୋଟେ ଝିଅ ପାଠ ପଢି ଚାକିରି କରିବାଟା କଣ ମୋର ଭୁଲ?
ରାତି ଅଧରେ ବାହାରେ ବୁଲିବାଟା ଠିକ। ମାନବ ବାବୁ ଆସିଲେ ବାହାଘର ପ୍ରସ୍ତାବ ନେଇ, ବାହାଘରଟା କରିଥିଲେ କେମିତି ହେଇଥାନ୍ତା? ହେଲେ ତମେ କଣ କଲ? ତମେ ତାକୁ ଓପନଲି ଘରୁ ବାହାର କରିଦେଲ। ସେ ଅପମାନର ଫଳ ତମେ ପାଇବନି, ଆଉ କଣ ଆମେ ପାଇବୁ?
ହଁ, ଝିଅ ଯେମିତି ଚାକିରି କଲେ ଆମ ସାତ ପୁରୁଷ ଉଦ୍ଧାର ହେଇଯିବ।
ଓହୋ, ତମେ ଟିକେ ଚୁପ୍ ରୁହ। ପରିସ୍ଥିତି ବୁଝିବାକୁ ଟିକେ ଚେଷ୍ଟା କର। ତାର ବସ୍ ଫେଲ ଯାଇଥିବ, ତାର କିଛି ଅସୁବିଧାରେ ପଡ଼ିଥିବ। ସେମିତି ଯଦି କିଛି ବଡ଼ ଧରଣର ଅସୁବିଧାରେ ପଡ଼ିଥାନ୍ତା, ତାହେଲେ ସେ କଣ ଆମକୁ ଫୋନ କରି ଜଣେଇ ଦେଇଥାନ୍ତା? ତମମାନଙ୍କର କାହାର ବି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୀତା ଆପେ ଆପେ ଆସି ଘରେ ପହଞ୍ଚିବ।
ତୁମମାନେ ସମସ୍ତେ ଶୁଣ, ତୁମମାନେ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ଗୀତା ମୋ ଝିଅ, ସେ କେତେବେଳେ ଆସିବ ସେ କଥା ମୁଁ ଚିନ୍ତା କରିବି।
କଣ ଶୁଣିଲ ନା ନାଇଁ? ଗୀତା କୁଆଡେ ତାଙ୍କ ଝିଅ। ଗୀତା କଥା ସିଏ ବୁଝେ, ଆମର ବୁଝିବା କିଛି ଦରକାର ନାହିଁ। ଆସ ଆସ, ଆମେ ଖାଇକି ଶୋଇବା, ଆସ।
ବୋହୂ, ଏ ବୋହୂ।
ଗୀତା!
ଗୀତା, ଆଲୋ କଣ ହେଇଛି ତୋର? କଣ ହେଇଛି?
କଣ ହେଇଛି?
ସେ ଏ ପାଦ, ଗୀତା, ଏ ପାଦ, ଆରେ ଠିଆ ହେଇଛୁ କଣ? ପାଣି ଟିକେ ଆଣିବ ଯା। ଏଇ ବେଦାନ୍ତ, ଟିକେ ହସ୍ପିଟାଲ ନେଇଯିବା ଚାଲ। ଆରେ ତାକୁ ଟିକେ ହସ୍ପିଟାଲ ନେଇଯିବା ଚାଲ।
ଏଇଟାକୁ ମେଡିକାଲ ନେବା କିଛି ବି ଦରକାର ନାହିଁ। ଘର ଭିତରକୁ ନେଇଯା, କୂଅରେ ପାଣି ଛାଟି ଭଲ ଭାବେ ଧୋଇଦେ।
ଆରେ କାହିଁକି? କଣ ହେଇଛି ତୋର?
ତୋ ଝିଅ ଗୀତା ଅନ୍ଧାର ରାତିର ଦୁଷ୍କର୍ମର ଶିକାର ହୋଇଛି। କେବଳ ତମରି ପାଇଁ ଭାଲୋ ତ, କେବଳ ତମରି ପାଇଁ ମୋ ଭଉଣୀର ସର୍ବନାଶ ହେଇଗଲା। ତମେ ତାକୁ ସ୍ୱାଧୀନତା ଦେଲନି ରେ, ମାରିଦେଲ।
ମନକୁ। ଆରେ ଯାଅ, ଠିଆ ହେଲ କାହିଁ? ଯାଅ, ସଜ କରିବ ଯାଅ। କଣ ସଜ କରିବ? ପାଲିଙ୍କି ସଜ କରିବ ନା କୋକେଇ ସଜ କରିବ? କହିଲେ କଣ ନା ଏଇ ଫାଗୁଣରେ ବାଜିବ ବାଜା।
ମଉଳି ଯାଇଛି ଏଠି ମଥା ସିନ୍ଦୁର, ଜଣା ନାହିଁ କିଏ ପର କିଏ ନିଜର। ସମୟ କରିଛି ଏଠି ନୂଆ ସପନ, ସତକୁ ଲୁଚାଏ ଏଠି ମିଠା ମହକ। ଯେତିକି ବୁଝୁଛି ଆଜି ସେତିକି ବଢୁଛି ପ୍ରୀତି, ଯେତିକି ବୁଝୁଛି ଆଜି ସେତିକି ବଢୁଛି ପ୍ରୀତି। ଆଜି ଏଇ ପ୍ରେମ ହୋଇପାରେ ସଜା।
ଫଗୁଣରେ ବାଜିବ ବାଜା, ହେ ଫଗୁଣରେ ବାଜିବ ବାଜା।